ରାତିରେ ଶବ୍ଦ ପାଇଁ ତୁମକୁ ଧନ୍ୟବାଦ। ଆମର ବିଶ୍ୱାସ ଯେ ଏହାର ପ୍ରଭାବରେ ଲୋକଙ୍କ ଜୀବନ ମହାନ ହେଉଛି। ପାଗଳ କରୁଛି, କାରଣ ସେ ଚାହେଁ ଆମେ ଦୁଃଖୀ, ଚିନ୍ତାଗ୍ରସ୍ତ ହେଉ, ଠିକରେ କାମ ନ କରି ଖରାପରେ କରୁ। ତୁମକୁ ଧନ୍ୟବାଦ ପ୍ରଭୁ। ଯାହା ତୁମର ଆମ ପାଇଁ ଅଛି, ତାହା ମହାନ ଅଟେ ଶତ୍ରୁର ବିଷୟଠାରୁ। ଆମେନ୍। ଠିକ୍ ଅଛି। ବହୁତ ଜଣ ଏଠି ଗତ ରାତିରେ ଥିଲେ। ଏହା ଭଲ, କାରଣ ବିଷୟ ବୁଝିବାକୁ ଏହା ସହଜ ହୋଇଯାଏ। କେତେଟା ସଭା ପରେ ସବୁ ଠିକ୍ ହେଇଯିବ। କିନ୍ତୁ ତୁମକୁ ଏଠି ମୁଁ ମନେ ପକାଇ ଦେଉଛି, ଆମେ ମୂଳ ଧର୍ମବାକ୍ୟ ଯିଶାଇୟ ଉପରେ ଶିକ୍ଷା କରୁଥିଲେ। ଏଫିସୀୟ 1:17-19ରେ ପାଉଲ ପ୍ରାର୍ଥନା କଲେ ଯେ ଚର୍ଚ୍ଚ ସବୁକୁ ପ୍ରକାଶିତ ତଥ୍ୟ ଓ ଜ୍ଞାନ ମିଳୁ ବିଷୟରେ, ତେବେ ସେମାନେ ଜାଣିପାରିବେ ଏବଂ ସେମାନେ ପ୍ରକାଶିତ ତଥ୍ୟ ଓ ଜ୍ଞାନର ଉପଯୋଗ ତାଙ୍କ ଜୀବନରେ କରିପାରିବେ, ତାଙ୍କ ଡାକରାର ଆଶା ବୁଝିପାରିବେ। କେତେ ଚମତ୍କାର ବିଷୟ ଯେ ଖ୍ରୀଷ୍ଟ ସେମାନଙ୍କୁ ଡାକିଥିଲେ ସେହି ଚମତ୍କାର ଜୀବନ ଦେବା ପାଇଁ, ଯେଉଁଥିପାଇଁ ସେମାନେ ବ୍ୟଗ୍ର ଥିଲେ ଦାୟାଦ ରୂପେ ବୁଝିବାକୁ। ଦାୟାଦ ରୂପେ ମୂଳ ବିଷୟ ହେଲା, ଯାହା କିଛି ତୁମକୁ ଦିଆଯାଇଅଛି, ତାହା ତୁମ ପାଇଁ କେହି ଅମଳ କରିଛନ୍ତି ତୁମକୁ ଉପହାରରେ ଦେବା ପାଇଁ। ପଲ୍ କହିଲେ, ମୁଁ ପ୍ରାର୍ଥନା କରୁଛି ତୁମେ ଖ୍ରୀଷ୍ଟଙ୍କଠାରେ କିପରି ଦାୟାଦ ଅଟ ତା ବିଷୟରେ ପ୍ରକାଶିତ ଜ୍ଞାନ ପାଅ। ପ୍ରାର୍ଥନା କରିବାକୁ ଗଲେ ବଚନ 19, ସେମାନେ ମଧ୍ୟ ସେ ଶକ୍ତିକୁ ଜାଣିପାରନ୍ତୁ ଯାହା ସହଜଲଭ୍ୟ ତାଙ୍କ ପାଇଁ ଓ ତାଙ୍କ ଦ୍ୱାରା ଖ୍ରୀଷ୍ଟଙ୍କଠାରେ। ତେଣୁ ଗୋଟେ ମାତ୍ର ବିଷୟ ହେଲା, ତୁମର ମୂଳ ଦାୟାଦ ଭାବେ ଯାହା ତୁମେ ପାଇଛ, ଚମତ୍କାର ବିଷୟ ହେଲା ଶାନ୍ତି। ମୁଁ ବହୁତ ସୁନ୍ଦର ଭାବେ ସ୍ଥିର କରିଛି, ମୋ ଜୀବନ ବଞ୍ଚିବାର ଯୋଗ୍ୟ ନୁହେଁ ଶାନ୍ତି ବିନା। ମୁଁ ଖୁସି ଯେ ମୁଁ ସୁରକ୍ଷିତ, କିନ୍ତୁ ତୁମକୁ ଏଠି କହିବି, ଯଦି କେଉଁ ଦିନ କେବେ ଏଠାରେ ମୁଁ ଦୁଃଖୀ, ଦୟନୀୟ, ଚିନ୍ତାଗ୍ରସ୍ତ ଓ ଭାର ମୁଣ୍ଡେଇବା ପରି ଅନୁଭବ କରେ, ମୁଁ ଯେତେ ଶୀଘ୍ର ପାରେ ଯାଇ ଈଶ୍ୱରଙ୍କ ପାଖରେ ବସେ। ମୁଁ ମୋ ଜୀବନର ବହୁତ ବର୍ଷ ଦୟନୀୟ ହୋଇ ବିତାଇଲି। ମୁଁ ଜୀବନରେ ଗୁଡ଼େ ବର୍ଷ ଖ୍ରୀଷ୍ଟିଆନ ହୋଇ କଟାଇଲି ଦୟନୀୟ ହୋଇ, କାରଣ ମୁଁ ଜାଣିନଥିଲି କିପରି ଶାନ୍ତି ଗ୍ରହଣ କରିପାରିବି ଖ୍ରୀଷ୍ଟଙ୍କଠାରେ। ମୁଁ ଆଜି ରାତିରେ ତୁମକୁ କହିବି ଯେ ଏହାଦ୍ୱାରା ତୁମକୁ ଆଉ ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ। ବିଷୟ ପାଇଁ ପ୍ରାର୍ଥନା କରିବା ବନ୍ଦ କର ଯାହା ତୁମଠାରେ ଅଛି ଏବଂ ଈଶ୍ୱରଙ୍କୁ ପଚାରିବା ଆରମ୍ଭ କର ତୁମକୁ କିପରି ପ୍ରକାଶିତ ଜ୍ଞାନ ସେ ଦେବେ ଏବଂ ଶିକ୍ଷା ଦେବେ କିପରି ତୁମେ ଆତ୍ମାରେ ଚାଲିପାରିବ ଓ ଆତ୍ମାରେ ବଞ୍ଚିପାରିବ। ତେଣୁ ତୁମ ଆତ୍ମାରେ କ'ଣ ଅଛି, ତାହା ହିଁ ତୁମର ପ୍ରତିଦିନ ଜୀବନରେ ବ୍ୟବହୃତ ହୋଇଥାଏ। କେତେ ଜଣ ତୁମେ ଏହା ବିଶ୍ୱାସ କର ଖ୍ରୀଷ୍ଟିଆନ ପରି ଯେ ଈଶ୍ୱର ତୁମଠାରେ ଅଛନ୍ତି? ତୁମେ ବିଶ୍ୱାସ କର କି? ଠିକ୍ ଅଛି। ଜ୍ଞାନରୁ ମଧ୍ୟ ଟିକେ ଶାନ୍ତି ମିଳେ। ଯଦି ଈଶ୍ୱର ଅଛନ୍ତି, ତେବେ ସବୁକିଛି ତାଙ୍କର ତୁମଠାରେ ଅଛି। ଯାହା କିଛି ତାଙ୍କର ଅଛି, ତୁମଠାରେ ଅଛି। ତାଙ୍କଠାରୁ ତୁମେ ଉପହାରରେ ଏହିସବୁ ପାଇଛ ଓ ତୁମେ ଏହା ବ୍ୟବହାର କରିପାରିବ। ସେ ତ ଶାନ୍ତିର ରାଜକୁମାର। ସେ ନୈତିକତାର ରାଜା ଅଟନ୍ତି। ସେ ନିଶ୍ଚୟ ଆନନ୍ଦରେ ପୂର୍ଣ୍ଣ। ଈଶ୍ୱରଙ୍କର ରାଜ୍ୟ ବିଷୟବସ୍ତୁକୁ ବୁଝାଏନି, ବୁଝାଏ ନୈତିକତା, ଶାନ୍ତି ଓ ଆନନ୍ଦକୁ। ପବିତ୍ର ଆତ୍ମାଙ୍କର ନୈତିକତା, ଶାନ୍ତି ଓ ଆନନ୍ଦ ପବିତ୍ର ଆତ୍ମାଙ୍କଠାରେ। ମୁଁ ଭାବୁନାହିଁ ଯେ ତୁମେ ଶାନ୍ତି ପାଇପାରିବ ଯେବେ ତୁମେ ଜାଣିନ ଖ୍ରୀଷ୍ଟଙ୍କଠାରେ ତୁମେ କିଏ। ମୁଁ ଭାବୁନି ତୁମେ ଆନନ୍ଦ ପାଇବ ଯେବେ ଶାନ୍ତି କ'ଣ ଜାଣିନ। ଦେଖନ୍ତୁ, ରୋମୀୟ 14:17ରେ ଯେବେ ଏହା କହେ, ଆମର ରାଜ୍ୟ ହିଁ ନୈତିକତା, ଶାନ୍ତିରେ ପୂର୍ଣ୍ଣ, ମୁଁ ଭାବେ ଏହା ପ୍ରକୃତରେ ଏପରି ହେଇଥିବ। କିଛି ମାତ୍ର ଯାହା ତୁମ ପାଇଁ ପ୍ରଧାନ ଅଟେ, ତୁମେ ନିଜ ସହ ଶାନ୍ତି ରଖ। କେତେ ଲୋକ ତାଙ୍କ ତାଙ୍କ ଭିତରେ ବ୍ୟକ୍ତିଗତ ଯୁଦ୍ଧ କରନ୍ତି। ତୁମେ ସେମାନଙ୍କ ମୁହଁରେ ହସ ଦେଇପାରିବ ଏବଂ ଚର୍ଚ୍ଚକୁ ନେଇଯାଇପାରିବ ଏବଂ କିଛିଟା ଭଲ ଶିକ୍ଷା ଦେଇପାରିବ, କିନ୍ତୁ ତାର ଅର୍ଥ ନୁହେଁ ଯାହା କିଛି ତୁମେ ହୃଦୟରେ ଚାଲୁଛି ସବୁ ବିଷୟ କର। ଏହା ଚମତ୍କାର ଯେବେ ତୁମେ ଶାନ୍ତି ଉପଭୋଗ କରିବ ତୁମ ଜୀବନର ପ୍ରତିଦିନ ସବୁରେ। ଯିଶାଇୟ 54:17। ଚାଲନ୍ତୁ ଦେଖିବା ଚମତ୍କାର ଧର୍ମବାକ୍ୟ ସବୁ। ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ଯିହୋବା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି। ତେଣୁ ଆପଣ ଏହା ଏଠି ବୁଝନ୍ତୁ। ତେଣୁ ତୁମର ମୂଳ ଦାୟାଦ ଆସିଛି ଶାନ୍ତିଠାରୁ, ନୈତିକତା ଯାହା ଈଶ୍ୱରଙ୍କ ସହ ବିରାଜମାନ, ସୁରକ୍ଷା। ତୁମେ ସାହସ ହରାଅ ନାହିଁ। ତୁମେ ଖ୍ରୀଷ୍ଟଙ୍କଠାରେ ନିଜକୁ ଜାଣିକି ସୁରକ୍ଷିତ ହୋଇପାରିବ, ସାହସୀ ଓ ଶକ୍ତ ହୋଇ ଭୟ ବିନା ବଞ୍ଚିପାରିବ।
ପ୍ରତିକୂଳ ପରିବେଶରେ ବିଜୟ ପାଇପାରିବ। ତୁମର ଐତିହ୍ୟ ମଧ୍ୟ ଆସିଛି ଈଶ୍ୱରଙ୍କ ଠାରୁ। ଦେଖ, ଯିଶାଇୟ 9, ଆମେ ଧର୍ମବାକ୍ୟରେ ବିଜୟ ପାଇବା। ମୁଁ ଚାହେଁ ତୁମେମାନେ ସେସବୁକୁ ଉପରକୁ କରିକି ଭଲରେ ପଢ଼। ଯିଶାଇୟ 9:6-7। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ କରିବେ। ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ। ଏହା ବିଷୟରେ ଭାବନ୍ତୁ। ତାଙ୍କ ସରକାର ଯେତେ ଅଧିକ ତୁମ ଜୀବନରେ ପ୍ରତିପତ୍ତି ବିସ୍ତାର କରିବ, ତୁମେ ସେତେ ଶାନ୍ତି ପାଇବ। ଯଦି ଈଶ୍ୱର କେବଳ ତୁମ ଜୀବନର ଭାବନା ଓ ମନୋଭାବକୁ ନିୟନ୍ତ୍ରଣ କରିପାରିବେ, ତେବେ ବହୁତ ଉତ୍ତମ ହେବ। ତୁମେ ପ୍ରତି କ୍ଷଣରେ କିଛି ଶାନ୍ତିର ଅନୁଭବ କରିପାରିବ ସେଥିପାଇଁ। କିନ୍ତୁ ଯେତେ ତାଙ୍କୁ ତୁମକୁ ସମ୍ଭାଳିବାକୁ ଦେବ, ସେତେ ଅଧିକ ଈଶ୍ୱରଙ୍କ ସହ ତୁମେ ରାଜି ହେବ। ଯେତେ ଅଧିକ ତୁମେ ଭାବିବ ଯେପରି ସେ ଭାବନ୍ତି, କାମ କରିବ ତାଙ୍କ ପରି, ଚାହିଁବ ତାଙ୍କ ପରି, କହିବ ତାଙ୍କ ପରି, ସେତେ ଅଧିକ ଶାନ୍ତି ତୁମେ ପାଇପାରିବ। ଏବେ ମୁଁ ଏଠାରେ ତୁମକୁ ପଚାରିବି, କ'ଣ ତୁମେ ତୁମର ଜୀବନରେ ଶାନ୍ତି ଚାହଁ କି? କ'ଣ ତୁମ ଜୀବନରେ କେତେକ ଖରାପ ବିଷୟରେ ପରିବର୍ତ୍ତନ ତୁମେ ଚାହଁ କି ଓ ଚାହଁ ଈଶ୍ୱରଙ୍କ ଠାରୁ ସେଥିପାଇଁ କିଛି ସାହାଯ୍ୟ ପାଇବା ପାଇଁ? କାରଣ ମୁଁ ତୁମକୁ କହିବି ଯେ ଶାନ୍ତି ତୁମର ଅଟେ, ଏହା ଈଶ୍ୱରଙ୍କର ଉପହାର ଅଟେ, କିନ୍ତୁ ତୁମେ ତାହା ପାଳନ କରିବା ଦରକାର। ତୁମେ ଶିଖିବା ଦରକାର କିପରି ତାହା ପାଇପାରିବ। ଯେବେ ମୁଁ ଶେଷରେ ସ୍ଥିର କଲି ଯେ ମୋର ଯାହା ବି ମୁଁ କରିବି ସବୁଥିରେ ଶାନ୍ତିକୁ ସ୍ଥାନ ଦେବି, ମୁଁ ଜାଣିଲି କିଏ ମୋ ଶାନ୍ତି ହରଣ କରୁଥିଲା, କାରଣ ଶୈତାନ ଶାନ୍ତିର ଚୋର ଅଟେ। ଆହୁରି ମଧ୍ୟ ଏଠାରେ କହିବି, ସେ ଜାଣିଥାଏ କେଉଁଠାରୁ ଶାନ୍ତିକୁ ସେ ନେଇପାରିବ। ସେ ଜାଣିଛି କ'ଣ କରି ଆମକୁ ଦୁଃଖୀ କରିପାରିବ। ଆଉ ଦୁଃଖରେ କହୁଛି ଯେ ସେ ଆମକୁ ଆମଠାରୁ ବେଶୀ ଭଲରେ ଜାଣେ। କିନ୍ତୁ ତୁମେ ଶିଖିପାରିବ କେଉଁ ବିଷୟ ତୁମର ଶାନ୍ତି ଚୋରି କରେ ଏବଂ ଜୀବନରେ କେଉଁଠି ବୁଝାମଣା କରି ତୁମେ ବଞ୍ଚୁଅଛ, ସେସବୁକୁ ଜାଣି ତାଠାରୁ ଦୂର ହେଇପାରିବ। ମୋର ବିଶ୍ୱାସ ଯେ ତୁମେ ଦେଖିପାରିବ, କେତେକ ବିଷୟ ଜାଣିପାରିବ। ତାହା ବୋଧେ ଭିନ୍ନ ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥିବ, କିନ୍ତୁ ତୁମେ ବିଭିନ୍ନ ବିଷୟ ଜାଣିପାରିବ ଆଜି ଏଠାରୁ ଗଲା ପୂର୍ବରୁ। ଓ ସରଳରେ ମୁଁ ତ ଏହା ଦୂର କରିଦେଲି। ଆମେ ଏ ବିଷୟରେ ପଛେ କଥା ହେବା, କିନ୍ତୁ ତୁମେ ଜାଣିଛ କି ତୁମେ ବହୁତ ପରିମାଣର ଶାନ୍ତି ଲାଭ କରିପାରିବ ଯଦି ତୁମ ନିଜ କାମରେ ନିଜେ ମନ ଦେବ। ସେପରି ବିଷୟଠାରୁ ଦୂରରେ ରୁହ। ମାନେ ତୁମେ କେବେ ବି ଚେଷ୍ଟା କର ନାହିଁ ସମସ୍ତଙ୍କ କାମରେ ମୁଣ୍ଡ ପୁରାଇବାକୁ, ନହେଲେ ତୁମ ଜୀବନ ଛାରଖାର ହେବ। ମୁଁ ଗୋଟେ ବିଭ୍ରଷ୍ଟ ଚରିତ୍ରର ବ୍ୟକ୍ତି ଥିଲି, ସବୁଥିରେ ମୁଣ୍ଡ ପୁରାଉଥିଲି। ମୁଁ ଖୁସି ହେଉଥିଲି ଅନ୍ୟ କାହାକୁ କହିବାକୁ ସେମାନେ କିପରି ଜୀବନ ବଞ୍ଚିବେ। ତାହା ମୋର ଶାନ୍ତି ହରଣ କଲା। ମୁଁ କେବଳ ପ୍ରକୃତରେ ଚେଷ୍ଟା କରେ, କାରଣ ମୁଁ ସେମାନଙ୍କ କଥା ଜାଣିବାକୁ ଚାହେଁ। ତେଣୁ ମୁଁ ପ୍ରକୃତରେ ଚେଷ୍ଟା କରେ। ମୁଁ ଏମିତିକି ନିଜକୁ ବି କହେ, ଜୟେଶ, ତାହା ତ ତୁମର କାମ ନୁହେଁ, ତୁମର କାମ କେବେ ବି ତାହା ନୁହେଁ, ତାହା ତ ତୁମର କାମ ନୁହେଁ। ଏବେ ମୋ ସହିତ ସେ ପ୍ରକାର କଥା ଜଡ଼ିତ ଅଛି। ସେଥିରୁ ମୁଁ ଜୀବନ ପାଇଁ ବହୁତ କଥା ଶିଖିପାରିଛି। କ'ଣ ସବୁ ମୁଁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କେବଳ ଶାନ୍ତି ଉପଭୋଗ କରିପାରିବାକୁ। ଦେଖନ୍ତୁ, ମୁଁ ଶାନ୍ତି ପାଇବାକୁ ଚେଷ୍ଟା ନ କରି ନିଜ କାମରେ ମନ ଦେଇ ବଞ୍ଚିବା ଯଥେଷ୍ଟ ଭଲ। ନିଜ କାମରେ ମନ ଦିଅନ୍ତୁ। ଆପଣମାନେ ସେପରି କରନ୍ତି କି? ପର୍ବତ ଚାରିପଟେ ପୁଣି ବୁଲି ଆସିବା ପାଇଁ ଯାଅନି। କେହି ଆମେନ୍ କହିବେ କି? ତେଣୁ ଏଫିସୀୟ 2:14ରେ ମୁଁ ଚାହେଁ ଆମେ ଏହା ପଢ଼ିବା, କାରଣ ଏହା ମୋତେ ଆଶିଷରେ ପୂର୍ଣ୍ଣ କରେ। କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ଦେଖନ୍ତୁ, ଉଭୟକୁ ଏକ କରିଅଛନ୍ତି। ମୋତେ ଏହା ଭଲ ଲାଗେ। ଲୋକଙ୍କ ସହ କଳହରୁ କିପରି ଆମେ ରକ୍ଷା ପାଇପାରିବା? ଆମେ ଅନୁଭବ କରୁ ଆମର ଶାନ୍ତି ଯାହାକୁ କେତେ ପ୍ରକାରର ବ୍ୟକ୍ତିମାନେ ନଷ୍ଟ କରିବାର ଚେଷ୍ଟା କରନ୍ତି। ଯାହା ହେଲେ ବି ମୁଁ ନିଜକୁ କାହା ସହ ତୁଳନା ନ କରି ନିଜେ ଶାନ୍ତି ଉପଭୋଗ କରିପାରିବି, କାରଣ ସେମାନେ ବାଜେ ଲୋକ ଅଟନ୍ତି। ତାଙ୍କୁ ବୁଝିବା ହିଁ କଷ୍ଟ ଲାଗିବ, କାରଣ ଆମର ମୂଲ୍ୟ ଉପଯୁକ୍ତତା ଖ୍ରୀଷ୍ଟଙ୍କ ଉପରେ ନିର୍ଭରଶୀଳ, ଅନ୍ୟ କାହା ଉପରେ ନୁହେଁ, ଶିକ୍ଷାଗତ ଯୋଗ୍ୟତା ଉପରେ ନୁହେଁ।
ଅନ୍ୟ କାହା ଉପରେ ନୁହେଁ କି ଆମ ଶିକ୍ଷାଗତ ଯୋଗ୍ୟତା ଉପରେ ନୁହେଁ। ନୁହେଁ କି ତୁମର କମ୍ ଶିକ୍ଷା ତୁମକୁ ନଗଣ୍ୟ କରିଥାଏ ଖ୍ରୀଷ୍ଟଙ୍କଠାରେ। ଏସବୁର ମୂଲ୍ୟ ତାଙ୍କଠି କିଛି ନୁହେଁ। ତୁମ ଚର୍ମର ରଙ୍ଗ କ'ଣ, ତୁମେ ଗାଇପାର କି ତୁମେ ପ୍ରଚାର କରୁଛ, ଏସବୁ ଆଉ ମଧ୍ୟ କିପରି ତୁମେ ଦେଖାଯାଅ, ସବୁକିଛି ମୂଲ୍ୟହୀନ ଅଟେ। ସବୁ ବିଷୟ ଆମମାନଙ୍କ ଭିତରେ ସମ୍ପର୍କ ରଖିବା ପାଇଁ ଓ ପରସ୍ପରକୁ ବନ୍ଧୁତ୍ୱହୀନ କରିବା ପାଇଁ ସବୁକିଛି ଆମକୁ କଷ୍ଟ ଦିଏ। ଯୀଶୁ କେବଳ ଶାନ୍ତି ଦିଅନ୍ତି। ଯୀଶୁଙ୍କୁ ଛାଡ଼ି ଅନ୍ୟ ସବୁ ଜିନିଷ ଆମକୁ କଷ୍ଟ ଦିଏ। ବୁଝିପାରିଲେ ମୁଁ କ'ଣ କହୁଛି? ମୁଁ କାହା ସହ ମଧ୍ୟ ରହିପାରିବି, କାରଣ ମୁଁ ଖ୍ରୀଷ୍ଟଙ୍କ ଠାରେ ମୋର ମୂଲ୍ୟ ଓ ମହତ୍ଵକୁ ବୁଝିଛି ଓ ତାଙ୍କର ମୂଲ୍ୟ ଓ ମହତ୍ଵକୁ ମଧ୍ୟ ବୁଝିଛି। ମୁଁ ନିଜକୁ ସେମାନଙ୍କ ସହ ତୁଳନା କରୁନାହିଁ, ତାଙ୍କ ଅପେକ୍ଷା ଉତ୍ତମ ହେବାକୁ ଚେଷ୍ଟା ମଧ୍ୟ କରୁନାହିଁ। ଏସବୁ ମୋ ପାଇଁ ତୁଚ୍ଛ କଥା। ମୁଁ ଏବେ ଏସବୁ ଚିନ୍ତା କରେ ନାହିଁ। ପରସ୍ପର ପ୍ରତି ହିଂସା କରିବା ଅନାବଶ୍ୟକ। ଯାହାର ବେଶୀ ଅଛି ତା ପ୍ରତି ହିଂସା ଓ ତାଙ୍କର ବସ୍ତୁକୁ ପ୍ରାପ୍ତ କରିବାର ଇଚ୍ଛା ଅତି ଘୃଣ୍ୟ ଅଟେ। ବୋଧେ ତୁମେ ଏକାକୀ ବଞ୍ଚୁଥିବା ମହିଳା ଓ ତୁମେ 20 ଥର ବିବାହ କରିସାରିଲଣି ଓ ତୁମେ ଏସବୁ ସହ ଅତି ଅତିଷ୍ଠ ହୋଇଗଲଣି। ଏବେ ତୁମର ଭଲ ସାଙ୍ଗ ମଧ୍ୟ ବିବାହ କରିବ, କିନ୍ତୁ ତୁମେ ବିବାହ କରିବ ନାହିଁ। ସତ କଥା ହେଉଛି ତୁମର ହିଂସା। ତୁମେ ପ୍ରତିଶୋଧପୂର୍ଣ୍ଣ ହେବାକୁ ଆରମ୍ଭ କରୁଛ। ତୁମେ କେବଳ ବୁଝିପାରୁନାହଁ। ବୋଧେ ତୁମେ ଗୋଟେ କାମ ଚାହୁଁଛ, କାରଣ ଅନ୍ୟ ଲୋକମାନେ କାମ କରିବାକୁ ସକ୍ଷମ ହୋଇ କାମ କରିପାରୁଛନ୍ତି, ସେଥିପାଇଁ ତମକୁ ବି ଦରକାର। ହିଂସା କରିବା ବହୁତ ସହଜ। ଅନ୍ୟ କାହାର କିଛି ବି ପ୍ରତି ଇଚ୍ଛା କରି ସେ ବିଷୟ ଲୋଭ କରିବା ବହୁତ ସହଜ ବିଷୟ ଅଟେ। କିନ୍ତୁ ଆମେ ସେପରି କରିବା ଅନୁଚିତ ଅଟେ, କାରଣ ଈଶ୍ୱର ଆମ ପ୍ରତ୍ୟେକଙ୍କ ପାଇଁ ନିର୍ଦ୍ଦିଷ୍ଟ ଯୋଜନା କରିଛନ୍ତି। ଈଶ୍ୱରଙ୍କର ତୁମ ପାଇଁ ବି ସମୟ ଅଛି, ମୋ ପାଇଁ ମଧ୍ୟ ତାଙ୍କଠାରେ ସମୟ ଅଛି। ତାଙ୍କର ତୁମ ପାଇଁ ମଧ୍ୟ ରାସ୍ତା ଅଛି, ତାଙ୍କର ମୋ ପାଇଁ ବି ରାସ୍ତା ଅଛି। ମୁଁ ଯାହା କରିବା କଥା ହେଲା ଶାନ୍ତିରେ କହିବି ଈଶ୍ୱରଙ୍କୁ, ମୁଁ ତୁମ ପାଇଁ ବହୁତ ପ୍ରଫୁଲ୍ଲିତ ଅଟେ। ଯଦିଓ ମୁଁ ଏହା ବେଶୀ କହିପାରୁନାହିଁ ଈଶ୍ୱର, ମୁଁ ଏବେ ବିଶ୍ୱାସରେ ଏହା କହୁଛି ଏବଂ ମୋର ଆଶା ତୁମେ ଏହା ଗ୍ରହଣ କରିବ। ମୁଁ ତୁମ ପାଇଁ ଖୁବ୍ ଆନନ୍ଦିତ ଅଟେ ଏବଂ ମୋ ଜୀବନରେ ଈଶ୍ୱରଙ୍କୁ ଭରସା କରୁଛି, ଯାହା ସେ ମୋତେ କରାଇବାକୁ ଚାହାନ୍ତି ତାଙ୍କ ସମୟରେ ମୋତେ ତାହା କରାନ୍ତୁ। ହିଂସାକୁ ନିଜକୁ କରିବାକୁ ଦିଅ ନାହିଁ। ଖୁସି ରହିବାକୁ ଶିଖ ଅନ୍ୟ ଲୋକମାନଙ୍କ ପାଇଁ ଯିଏ ଆଶିଷ ପାଇସାରିଛନ୍ତି। ଗୋଟେ ପ୍ରକାର ଈଶ୍ୱର ଆମର ପରିପକ୍ୱତାକୁ ପରୀକ୍ଷା କରନ୍ତି। ମୁଁ ଏହା ତୁମ ଆଗେ ପ୍ରତିଜ୍ଞା କରୁଛି ଯେ ସେ କାହାକୁ ତୁମ ଆଗରେ ଆଣିବେ ଯାହାଠାରେ ତୁମେ ଚାହୁଁଥିବା କିଛି ଥିବ, ଯାହାକୁ ତୁମେ ଭାବିବ ଯେ ତାଙ୍କର ତ ମୋଠୁ କମ୍ ଯୋଗ୍ୟତା ଅଛି। ତାହା ଆପଣଙ୍କୁ ଖରାପର ଉପର ସ୍ତରକୁ ନିଏ, ତାହା ଆହୁରି ଉତ୍ତେଜନା ସୃଷ୍ଟି କରାଏ। ମୁଁ ଆଜି ରାତିରେ କହିପାରିବି କି ହିଂସା ହେଉଛି ଅସୁନ୍ଦର ବିଷୟ। ଲୋଭ ମଧ୍ୟ ଅସୁନ୍ଦର। ଯେପର୍ଯ୍ୟନ୍ତ ତୁମେ ଖୁସି ହୋଇପାରିବ ଲୋକମାନଙ୍କ ପାଇଁ, ଭାବିବନି ଯେ ଈଶ୍ୱର ତାଙ୍କ ସମୟରେ ତୁମ ପାଇଁ ବି କିଛି କରିବେ, ତୁମେ ବୋଧେ ଚାହୁଁଥିବା ବିଷୟ କେବେ ବି ପାଇବ ନାହିଁ। ତୁମେ ଚାହୁଁଥିବା ବିଷୟ କେବେ ବି ପାଇବ ନାହିଁ। ଆମେନ୍। ତୁମ କଡ଼ରେ ବୁଲି ପଡ଼ି କୁହ, ଏହା ତ ଉତ୍ତମ ପ୍ରଚାର। ଫିଲିପ୍ପୀୟ 4:6-7। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଜୀବନରେ ଥିବା କିଛିକୁ ଖୋଜି ତା ପାଇଁ ଧନ୍ୟବାଦ ଦିଅ। ଧନ୍ୟବାଦ ଅର୍ପଣକାରୀ ଜଣେ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି। ସବୁକିଛି ଉପରେ ଧ୍ୟାନ ଦେବା ବନ୍ଦ କର ଯାହା ଅନ୍ୟ କାହାର ଭୁଲ ଅଟେ। ସେ ପ୍ରକାର କିଛି ବି ତୁମ ପାଇଁ ଭୁଲ ଅଟେ। କେତେ ଜଣ କାମ ବିଷୟରେ ଅଭିଯୋଗ କରନ୍ତି ଯେ ସେମାନେ କିଛି ହରାଇ ଦେଲେ ଏବଂ ତାହା ଫେରି ପାଇବାକୁ ଚାହାନ୍ତି? ହଁ, ମୁଁ ଜାଣିନି ତାହା କେଉଁଠାରୁ ଆସେ, ମୁଁ ତ ଭାବିନଥିଲି, କିନ୍ତୁ ଏହା ହୋଇଯାଇଛି। ତେଣୁ ଆମେ ବିଶ୍ୱାସ କରିବା କଥା ତାହା ଈଶ୍ୱରଙ୍କ କାମ। ଏହିପରି ବହୁତ ପ୍ରକାର ବିଷୟ ଆମେ ଉପଲବ୍ଧି କରିଥାଉ, ନୁହେଁ? ଯେଉଁ ସ୍ୱାମୀଙ୍କୁ ତୁମେ ରାଗୁଛ, କେହି ଏକାକୀ ମହିଳା ଆସି ତାଙ୍କୁ ନେଇଯିବ। ଆମେନ୍। ଦୟାକରି ମନେ ରଖ ଉଦ୍ଦେଶ୍ୟ ସହ ଧନ୍ୟବାଦ କହିବାକୁ। ଏହା ପାଳନ କର ଉଦ୍ଦେଶ୍ୟ ରଖି। ନିଜକୁ କ୍ରୋଧୀ ବିରକ୍ତି ଭାବ ଦିଅ ନାହିଁ। ଗୁଣୁ ଗୁଣୁ ହୋଇ କହିବା ଓ ଅଭିଯୋଗ କରିବା ବନ୍ଦ କର ସବୁ ବିଷୟକୁ ନେଇ ସବୁ ସମୟରେ। କିଛି ପାଇଁ ବେଶୀ ଆଗ୍ରହୀ ହୁଅ ନା। ଆମ ପାଇଁ ଈଶ୍ୱରଙ୍କ ଇଚ୍ଛା ହେଉଛି ଶାନ୍ତି। ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ତେଣୁ ଗୋଟେ ବିଷୟ ହେଉଛି, ତୁମେ ନିଜ ଜୀବନରେ ଶାନ୍ତିକୁ ଆଗରେ ରଖି ଚାଲିବାକୁ ଆରମ୍ଭ କର, କାରଣ ଈଶ୍ୱର ଆମକୁ ଶାନ୍ତି ଦେଇଛନ୍ତି। ଆମେ କହିପାରିବା ଈଶ୍ୱରଙ୍କୁ କ'ଣ ଠିକ୍। ଈଶ୍ୱର ଶାନ୍ତିର ପରିଚାଳକ ଅଟନ୍ତି। କେତେ ପ୍ରକାର ବିଭ୍ରଷ୍ଟ ସ୍ଥିତି ଯେଉଁଠି ତୁମେ ଏବେ ଅଛ, କେତେକ ସ୍ଥିତି ଯାହା ସବୁ ମୋ ଜୀବନରେ ମଧ୍ୟ ଆସିଥିଲା, ଯଦି ଆମେ ଶାନ୍ତିର ଅନୁକରଣ କରିବା, ତେବେ ଆମେ ସେପରି ସ୍ଥିତିର ସମ୍ମୁଖୀନ ହେବାନି। ଆମେନ୍। ଯାହା ମୁଁ ଆଜି ସକାଳେ କହିଥିଲି ତାହା ହେଲା, ଆମେ ବୋକା ପରି ବହୁତ ବିଷୟ କରୁ, ତାର କୌଣସି କାରଣ ନଥାଏ। ତାପରେ ଆମେ ତା ପାଇଁ ପୁଣି ମୂଲ୍ୟ ଦେଉ ଏବଂ ଏବେ ଆମେ ଚାହୁଁ ଈଶ୍ୱର ସବୁକିଛି ସମ୍ଭାଳନ୍ତୁ। ଜୀବନରେ ଶାନ୍ତିକୁ ଅମ୍ପାୟର ଭୂମିକାରେ ରଖି ବଞ୍ଚନ୍ତୁ। ଜାଣନ୍ତି କି, ଯଦି ତୁମେ କିଛି ପାଇଁ ଶାନ୍ତି ପାଉନାହ, ତେବେ ତାହା କର ନାହିଁ। ଯଦିଓ ତୁମେ ବୁଝାଇ ପାର ନାହିଁ, ତୁମେ ସେଥିପାଇଁ ବ୍ୟସ୍ତ ହେବା ବିଲକୁଲ ଦରକାର ନାହିଁ। ତୁମେ କାହାକୁ ବି କହିଦେଇପାରିବ ଯେ ମୁଁ ପ୍ରକୃତରେ ତୁମକୁ କହିପାରିବିନି କାହିଁକି, କିନ୍ତୁ ମୁଁ ସେ ପାର୍ଟିକୁ ଯିବାକୁ ଶାନ୍ତି ଅନୁଭବ ପାଉନି। ଜାଣନ୍ତି, ମୁଁ ପ୍ରକୃତରେ ଜାଣିନି କାହିଁକି ସେପରି, କିନ୍ତୁ ମୁଁ ସେ ବିଷୟ କିଣିବାରେ ଶାନ୍ତି ପାଇପାରିବି ନାହିଁ। ବୋଧେ ତୁମ ପାଖରେ ଟଙ୍କା ଅଛି, କିନ୍ତୁ ସମୟ ଭୁଲ ଅଛି। ବୋଧେ ତୁମର ଟଙ୍କା ଅଛି, କିନ୍ତୁ ଈଶ୍ୱର ଜାଣନ୍ତି ସେଠାରେ କିଛି ଆସୁଛି କେତେ ମାସରେ ଯାହା ପାଇଁ ତୁମକୁ ଟଙ୍କାର ଆବଶ୍ୟକତା ପଡ଼ିବ। ସେ ଚେଷ୍ଟା କରୁଛନ୍ତି ତୁମେ ତାହା ଖର୍ଚ୍ଚ ନ କରିବାକୁ କିଛି ବି ପାଇଁ। ତେଣୁ ଆମେ ଶାନ୍ତିର ଅନୁକରଣ କରିବା ଦରକାର। ମୁଁ ଚାହେଁ ତୁମେ ଚୁକ୍ତି କର ଆଜି ରାତିରେ। ଏହି କୋଠା ଭିତରେ ଲୋକେ ଟିଭିରେ ମଧ୍ୟ ଦେଖୁଛନ୍ତି। ତାହା ତୁମ ଭିତରେ ଓ ଈଶ୍ୱରଙ୍କ ଭିତରେ ଗୋଟେ ଚୁକ୍ତି ହେବ। ଏହା ତୁମ ଜୀବନରେ ଚମତ୍କାର ଆଶୀର୍ବାଦ ଆଣିଦେବ। ଯଦି ତୁମେ ଶାନ୍ତିରେ କରିବାକୁ ଚାହୁଁନ, ତେବେ ଏହା କର ନାହିଁ। ଆମେନ୍। ଯଦି ତୁମେ ଏହା ଶାନ୍ତିରେ କରିପାରିବ, ତେବେ କର। ତୁମର ବିବେକକୁ ଅତିକ୍ରମ କରନି ଓ ଶାନ୍ତିରେ ବିବେକର ଅନୁଧ୍ୟାନ କର। ଏବେ ଯଦି ତୁମେ ଶାନ୍ତି ଚାହଁ, ତେବେ ତୁମେ ମନକୁ ସଠିକ ବିଷୟ ସହ ଯୋଡ଼ିବା ଦରକାର। ଯିଶାଇୟ 26ରେ ଦେଖନ୍ତୁ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ତେଣୁ ଏହା ପ୍ରକୃତରେ ମୁଖ୍ୟ, ତୁମେ ତୁମ ମନରେ କ'ଣ ସବୁ ରଖ। ଏବେ ପ୍ରକୃତ ମୁଖ୍ୟ ଧର୍ମବାକ୍ୟ ଯାହା ଆମେ ଆଜି ରାତିରେ ଦେଖିବା ହେଲା ଯୋହନ 14:27। ଚାଲନ୍ତୁ ଏହା ପଢ଼ିବା। ଯୋହନ 14 ବଚନ 27। ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ତେଣୁ ଏଠାରେ ଯାହା ଅଛି ତାହା ବୁଝ। ତୁମର ଶାନ୍ତି ଅଛି, ତୁମର ଆତ୍ମାରେ ତୁମର ଶାନ୍ତି ଅଛି ଯାହା ତୁମର ଆବଶ୍ୟକ ହେବ। ତୁମେ କୁହ ଯେ ହଁ, ଯଦି ଅଛି, ମୁଁ କାହିଁକି ଦୁଃଖିତ ରହୁଅଛି ସବୁବେଳେ? କାରଣ ତୁମେ ହିଁ ଅନୁମତି ଦେଉଛ ତୁମ ଜୀବନରେ ଶାନ୍ତି ଭଙ୍ଗ କରିବାକୁ। ତୁମେ ମନ ସହ ଅଗ୍ରସର ହେଉଛ, ତୁମେ ଅନୁଭବ ସହ ଯାଉଛ ଆତ୍ମାରେ ଚାଲିବା ପରିବର୍ତ୍ତେ। ଗୋଟେ ଭଲ ଉଦାହରଣ ମୁଁ ଦେବାକୁ ଯାଉଛି। କେହି ସାହାଯ୍ୟକର୍ତ୍ତା ଟିକେ ଆସିବେ କି? ଠିକ ଅଛି, ଏବେ ତୁମେ କେଉଁଠି ଛିଡ଼ା ହୋଇଛ ଯାହାଦ୍ୱାରା ସେମାନେ ତୁମକୁ ଦେଖିପାରିବେ? ଆମେ ଏଇ ଚୌକିକୁ ଗୋଟେ ମିନିଟ୍ ପାଇଁ ଘୁଞ୍ଚାଇବା। ହଉ, ଏବେ ଏଠି ବଢ଼ିଆ କିଛି ହୋଇପାରିବ ନା? ଏଇଠି ମନେ ପକାଅ, ଯେପରି ମୁଁ ପୂର୍ବରୁ କିଛି କଥା କହିଥିଲି। ଟିକେ ସିଆଡ଼କୁ, ତାଙ୍କର ଠିକ୍ ପଛକୁ ଛିଡ଼ା ହୁଅ। ହଁ, ଠିକ୍ ସେଇଠି। ଏହା ଏକ ପ୍ରକାର ସ୍ଥିତି, ମାନେ ଯେପରି ଆମେମାନେ ମଣିଷ, ଏହା ତୁମର ଶରୀରକୁ ବୁଝାଇଥାଏ। ମାନେ ମୁଁ ନିଷ୍ଠୁର ଭାବେ କହୁନି, କିନ୍ତୁ ଶରୀର ଟିକେ ବୋକା ପରି ଅଟେ। ତେଣୁ ସବୁ ଶରୀରର ଇଚ୍ଛା ଥାଏ ସୁନ୍ଦର ଦିଶିବାକୁ ଓ ନିଜର ଭଲରେ ଯତ୍ନ କରିବାକୁ। ତାପରେ ବେଳେବେଳେ ଏହା ଅଳସୁଆ ହୁଏ, ଚାହେଁ ଟିକେ ଶୋଇଯିବାକୁ, ବସି ପଡ଼ିବାକୁ ଓ କିଛି ନ କରିବାକୁ, ତାପରେ ପୁଣି ଉଠି ଛିଡ଼ା ହେବାକୁ, ଏମିତି କିଛି। ଏହି ସମୟରେ ପ୍ରାଣ ପ୍ରକୃତ ମୂଲ୍ୟ ପାଇନଥାଏ। ମାନେ ତୁମେ ଜାଣିନ ତୁମ ଆତ୍ମା କ'ଣ କରିବାକୁ ଯାଉଛି। ମାନେ ଏହା ଥରେ କାନ୍ଦେ, ପୁଣି କିଛି ସମୟ ବଡ଼ ପାଟିରେ ହସିଥାଏ। ଏହା ସର୍ବଦା ଚେଷ୍ଟା କରେ କିଛି ଦେଖାଇବାକୁ। କେବେ ଦୁଃଖୀ ହୁଏ, ପୁଣି କିଛି ଘଟିଲେ ଏହା ପୁନର୍ବାର ଦୁଃଖିତ ହୋଇଯାଏ। ତାପରେ ଏଠି ପୁଣି ତୁମ ପାଇଁ ଚମତ୍କାର ହୁଏ ଓ ଶାନ୍ତିପୂର୍ଣ୍ଣ ହୁଏ। ପୁଣି ତୁମେ ଚିଲ୍ଲାଅ, ତୁମକୁ ଭଲ ଲାଗେ ନାହିଁ। ମାନେ ଏଠି ତୁମ ପାଇଁ ଚମତ୍କାର ବିଷୟ ରହିଛି। ଏଠି କିଛି ଅଛି। ଜୋଡି କହିଲେ, ଯେବେ ମୁଁ ତାଙ୍କୁ କହୁଥିଲି ମୁଁ କ'ଣ ଚାହୁଁଥିଲି ସେମାନେ କରନ୍ତୁ ବୋଲି, ସେ କହିଲେ, "ଓ, ଆମର ପର ଥିଲେ ତ ବହୁତ ବଢ଼ିଆ ହୋଇଥାନ୍ତା।" ଚର୍ଚ୍ଚରେ କେଉଁଠାରେ ସେହି ପର ପାଇଥିଲେ? ତୁମେମାନେ ସବୁ କିଛି ଥିବା ଚର୍ଚ୍ଚ ପରି ଅଟ। ତେଣୁ ଏଠାରେ ସେ ଶାନ୍ତିରେ ରୁହନ୍ତି। ଦେଖ, ଆବଶ୍ୟକ ଥିବା ସବୁ ତୁମେ ଏଠି ପାଇଲ, କିନ୍ତୁ ତୁମକୁ ଏ ବିଭ୍ରଷ୍ଟ ସ୍ଥିତିରୁ ବାହାରିବାକୁ ଏହା ମଧ୍ୟ ଦେଇ ଯିବାକୁ ପଡ଼ିବ। ତେଣୁ ମୁଁ ଯେହେତୁ 32 ବର୍ଷ ହେଲା ଲୋକଙ୍କୁ ଶିଖାଇବାକୁ ଚେଷ୍ଟା କରୁଛି ଶରୀର ବିଷୟରେ, ଏବେ ଦେଖନ୍ତୁ, ଏହିଠାରେ ଏ ଦୁଇଟି ଶରୀର ଅଛି। ତୁମର ଶରୀର, ଯେତେବେଳେ ବାଇବେଲ କହେ ଶରୀର, ଶରୀର ଅନୁସାରେ ଯାତ୍ରା କରନ୍ତୁନି, ଏହା ଅର୍ଥ ତୁମର ଶରୀର ଏବଂ ତୁମର ଆତ୍ମା, ତୁମର ଆତ୍ମା ତୁମର ମନ ଅଟେ, ତୁମର ଇଚ୍ଛା ଏବଂ ତୁମର ମନୋଭାବ। ତାପରେ ଶରୀରର ମୁହଁ ମନରେ ଥିବା ବିଷୟକୁ ପ୍ରକାଶ କରେ ଓ ମନୋଭାବ ଓ ଇଚ୍ଛାକୁ ମଧ୍ୟ ବାହାରେ ପ୍ରକାଶ କରେ। ଏବେ ଏହା ଅପର ପାର୍ଶ୍ୱର କଥା ବୁଝନ୍ତୁ। ତୁମେ ବହୁତ ପରିପକ୍ୱ ହୋଇପାରିବ ଈଶ୍ୱରଙ୍କଠାରେ, ତାହାଦ୍ୱାରା ଉଭୟ ତୁମେ ଓ ଈଶ୍ୱର ଏକ ହୋଇପାରିବ ଏବଂ ତୁମେ ନିଜ ପାଇଁ ଚିନ୍ତା ଛାଡ଼ି ଈଶ୍ୱରଙ୍କ ଦାବି ଅନୁସାରେ ଜୀବନ ବିତାଇ ପାରିବ। ତୁମେ ଯାହା ତ୍ୟାଗ କରିବାକୁ ଚାହଁ, ତାହା ତ୍ୟାଗ କରିପାରିବ। ତୁମେ ତୁମ ନିଜର କଥା ଶୁଣ ଓ ଯାହା ଚାହୁଁଛ ସବୁ ବାହାରକୁ ଫିଙ୍ଗି ଦିଅ। କିଛି ବି ବିଷୟକୁ ଚେଷ୍ଟା କରେ ନାହିଁ ତୁ ଯାହା କିଛି ଚାହୁଁଛୁ କରିବାକୁ। ତୁମେ ନିଜସ୍ୱ ଦୁଃଖରେ ପୁରା ଦିନ ବିତାଇ ପାରିବ। ମୁଁ ତୁମକୁ ଚର୍ଚ୍ଚକୁ ନେଇଯିବାକୁ ଚାହେଁ। ଆମେ କାହାକୁ ସାହାଯ୍ୟ କରିବାକୁ ଚାହୁଁ। ତୁମେ ମୋତେ ଆଉ ଅଧୀନରେ ରଖିପାରିବ ନାହିଁ। ଆମେ ଆତ୍ମାରେ କିପରି ଚାଲିବା, ତାହା ଆମେ ନିଜେ ଶିଖିବାକୁ ଯାଉଛେ। ଆମେନ୍। ଏବେ ମୋତେ ପୁଣି କିଛି କହିବାକୁ ଦିଅ ଯାହା ମୋତେ କୌତୁକିଆ ଲାଗିଲା। ଯେବେ ମୁଁ କିଛି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଥିଲି, ଭାବୁଥିଲି କିଏ ଦଳରେ ଅଛନ୍ତି ଯିଏ ପ୍ରକୃତ ଅତି ଶୀଘ୍ର ଏହା ପାଇଁ କିଛି କରିବେ, କାରଣ ମୁଁ ଏପରି କେବଳ ଯୋଜନା କରିଥିଲି ଆଜି ଦ୍ୱିପ୍ରହରରେ। ତେଣୁ ମୁଁ ଭାବୁଛି ଜୋଡି ବୋଧେ ଶରୀର ଅଂଶ କରିବେ, ସେ ବହୁତ ଭଲ କରିପାରିବେ। ତାପରେ ମୁଁ ଭାବିଲି ମ୍ୟାଟ୍ ପ୍ରକୃତରେ ବଢ଼ିଆ କରିବେ। କ'ଣ ପ୍ରଶିକ୍ଷଣ ଆବଶ୍ୟକ କରିବା ଅନାବଶ୍ୟକ କି? ମୁଁ ଭାବିଲି କ୍ୟାଣ୍ଡି, ସେ ନିଶ୍ଚୟ ପ୍ରକୃତରେ ଶାନ୍ତି ପାଇପାରିବେ। ଏହା ସବୁ ଜଣେ ବ୍ୟକ୍ତିଙ୍କୁ ମାତ୍ର ଏଠି ବୁଝାଉଛି। ଆଉ ମୁଁ ପାଇଛି ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ, ଦି ଜଣ ଧଳା ଲୋକଙ୍କୁ ବି ପାଇଛି, ଜଣେ କଳା ଲୋକଙ୍କୁ ବି ପାଇଛି। ଏସବୁ କ'ଣ କାମ କରିବ କି? ତାପରେ ପୁଣି ହଠାତ୍ କରି ଈଶ୍ୱର କହିଲେ ଆଉ ଉପଯୁକ୍ତ, କାରଣ ମୋ ଠାରେ ତୁମେ ସମସ୍ତେ ଅଛ। ଆମେନ୍। ତାହା ମହାନ ନୁହେଁ କି? ଆମେନ୍। ତେଣୁ ତୁମେମାନେ ଯାଇପାରିବ। ତୁମେ ଚମତ୍କାର କାମ କଲ। ଧନ୍ୟବାଦ। ଯେଉଁ ରାସ୍ତାରେ ତୁମର ପ୍ରାଣ ଶକ୍ତି ହରାଇ ଦିଏ ଏବଂ ତୁମର ଆତ୍ମା ଶକ୍ତି ଲାଭ କରେ, ଯେଉଁ ରାସ୍ତାରେ ତୁମେ କ୍ଷମତା ସହ ଶାନ୍ତି ଲାଭ କରିପାର ଏବଂ ଶରୀରକୁ ଦେବାର ଦାବି ବନ୍ଦ କରିପାର, କେବଳ ତୁମେ ସେଇ ରାସ୍ତାରେ ଯାଅ, ଆଗକୁ ବଢ଼ି ଚାଲ। ତୁମେ କିନ୍ତୁ ଯାହା ଠିକ୍ ତାହା କରିବା ପାଇଁ ବାଛ। ଶାନ୍ତିରେ କାମ କର। ଆଜି ଏଠି ତୁମେମାନେ ଗୋଟେ ନିର୍ଣ୍ଣୟ ନିଅ। ଶାନ୍ତି ମୋହର ଅଟେ। ମୁଁ ଏହା ଦେଖିସାରିଛି। ଶାନ୍ତି ମୋହର ଅଟେ। ମୁଁ ଏହା ପାଇବାକୁ ଯାଉଛି। ଯଦି କେହି ଏହା ପାଇବେ, ମୁଁ ମଧ୍ୟ ଏହା ପାଇପାରିବି। ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ। ଉତ୍ତରାଧିକାର ରୂପେ ମୁଁ କିଛି ଅଂଶ ପାଇଛି ଏବଂ ମୁଁ ଶୈତାନକୁ ଶୁଣିବି ନାହିଁ। ମୁଁ ମୋ ଜୀବନରେ ସଦାସର୍ବଦା ଦୁଃଖିତ, ଅପମାନିତ, ନିନ୍ଦିତ, ସାହସହୀନ ଭାବେ ବଞ୍ଚିବି ନାହିଁ। ବି ହେଲେ ପରିଚାଳିତ ହେବି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ମୋତେ ସାହାଯ୍ୟ କରିବାକୁ। ଯୋହନ 14:27କୁ ପୁଣି ଉପରକୁ ଉଠାଇ ଦିଅ ପ୍ଲିଜ। ସାହାଯ୍ୟ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛ, କିନ୍ତୁ ମୁଁ ତୁମକୁ କହିସାରିଛି ଯେ ଶାନ୍ତି ପାଇଁ ତୁମେ ପ୍ରାର୍ଥନା କରିବାର ଆବଶ୍ୟକତା ନାହିଁ। ଯାହା କରିବା କଥା ହେଲା, ପ୍ରକାଶିତ ଜ୍ଞାନ ପାଇଁ ପ୍ରାର୍ଥନା କର, କିପରି ଶାନ୍ତି ଗ୍ରହଣ କରିବ, ଶାନ୍ତି ବାଛିବାକୁ ଆରମ୍ଭ କରିବାକୁ। ଆଉ ଗୋଟେ ଥର ବୁଲି ଆସ, ପର୍ବତ ଚାରିପଟେ ପୁଣି ବୁଲି ଆସ। ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ଗୋଟେ ବିଷୟ ତୁମେ କହିବା ବନ୍ଦ କର, ମୁଁ ଆଉ ସାହାଯ୍ୟ କରିପାରିବିନି। ମୋର ଶାନ୍ତି ଥାନ୍ତା କି? ମୁଁ ଗୋଟେ ସରଳ ଭାବେ ବଞ୍ଚୁଥିବା ଲୋକ ହୋଇଥାନ୍ତି କି? ହଁ, ମୁଁ ସେପରି ଇଚ୍ଛା କରୁଥିଲି। ମାନେ ମୁଁ ମୋ ସ୍ୱାମୀଙ୍କ ପରି ନଥିଲି। ଡେଭ୍ ଜନ୍ମରୁ ଶାନ୍ତିପୂର୍ଣ୍ଣ ଥିଲେ। ତାଙ୍କର ଯତ୍ନ ସେ ନେବା ତାଙ୍କ ପକ୍ଷେ ବହୁତ ସହଜ ଥିଲା, କାରଣ ସେ ବେଶୀ ଧ୍ୟାନ ଦିଅନ୍ତିନି। କିନ୍ତୁ ମୁଁ ଦିଏ। ସବୁ କିଛି ପାଇଁ ମୁଁ ବ୍ୟସ୍ତ ହୁଏ। ମୁଁ ବୁଝିପାରେନି ଲୋକଙ୍କୁ କେତେବେଳେ କହନ୍ତି, ଆଜି ରାତିରେ ତୁମେ କ'ଣ ଖାଇବାକୁ ଯାଉଛ? ମୋର ନିର୍ଦ୍ଦିଷ୍ଟ ଇଚ୍ଛା ନାହିଁ। ମୁଁ କିନ୍ତୁ କରେ, ମୁଁ ଯୋଜନା କରେ ଆସନ୍ତାକାଲି ବି କ'ଣ ଖାଇବି। ମୁଁ ଭାବେ, ସବୁ କିଛି ପାଇଁ ମୁଁ ଚିନ୍ତା କରେ। ମୁଁ ମୋ ଝିଅ ପାଇଁ ଗୋଟେ ହଳ ପାଇଜାମା କିଣିଦେବି ବୋଲି କହିଲି। ସେ କହିଲା, ଓ ମୋତେ ଦରକାର ନାହିଁ, ମୋତେ ଏମିତି କିଛି ଦରକାର ନାହିଁ। ମୁଁ କିଛି ବି ପିନ୍ଧିକି ଶୋଇପଡ଼େ, କିଛି ଭାବେନି। ମୁଁ କିନ୍ତୁ ଖଟକୁ ଗଲାବେଳେ ବି ମ୍ୟାଚ୍ କରେ, ଭଲ ଦେଖାଯିବା କଥା।
ଏପରି କେତେଟା ବିଷୟରେ ଚିନ୍ତା ନ କରିବା ନିଶ୍ଚୟ ଭଲ ବିଷୟ, କିନ୍ତୁ ମୁଁ ଭାବେ ମୋତେ ତେଣୁ ଶିଖିବାକୁ ହେଲା ଶାନ୍ତିର ଉପଯୋଗ କିପରି କରିବି। ମୋତେ ବିଶ୍ୱାସ କର, ମାନେ କେହି ବି ବ୍ୟକ୍ତି, କେହି ବି ମଣିଷ ଶାନ୍ତିପୂର୍ଣ୍ଣ ହେବା ଶିକ୍ଷା କରିପାରିବେ। ମୁଁ ଜାଣେ, କାରଣ ମୁଁ ଶିଖିଛି। ହଁ, ଯଦି ତୁମେ ଏହି କ୍ଷଣି କାର୍ଯ୍ୟକ୍ରମ ଦେଖୁଛ, ତୁମେ ଆନନ୍ଦ ଆବଶ୍ୟକ କରୁଛ, ତୁମେ ଧୀର ହେବାକୁ ଚାହୁଁଛ, ମୁଁ ଚାହେଁ ତୁମେ ଶୁଣ ଏହି ଧର୍ମବାକ୍ୟକୁ, ଯୋହନ 14:27। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଜାଣନ୍ତି, ଶାନ୍ତି ପାଇଁ ପ୍ରାର୍ଥନା କରିବାର ନାହିଁ, ଆମେ ଶାନ୍ତି ପାଇସାରିଛେ, କାରଣ ଯୀଶୁ ଏହା ଆମକୁ ଦେଇଛନ୍ତି। ତେଣୁ ଆମେ ପ୍ରାର୍ଥନା କରିବା କଥା କିପରି ସେ ଶାନ୍ତିରେ ଚାଲି ଆଗକୁ ଯିବା। ମୋର ବିଶ୍ୱାସ ଯେ ଆତ୍ମାର ଫଳ ହେଉଛି ଶାନ୍ତି ଏବଂ ପବିତ୍ର ଆତ୍ମା ଆମଠି ଅଛନ୍ତି। ତେଣୁ କାହିଁକି କହୁନାହାନ୍ତି ଯେ ମୋର ଶାନ୍ତି ଅଛି? ବୋଧେ ତୁମେ ଦିନକୁ ତାହା 25 ଥର କହିପାରିବ ଏବଂ ଏହା ତୁମର ଜ୍ଞାନ ବଢ଼ାଇ ଦେଇପାରିବ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।